ଆମର 1st ନଭେମ୍ବରରୁ 31st March ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟରେ ରନୱେ ରିକାର୍ପେଟିଂ ପାଇଁ ରାତିରେ 10ଟାରୁ 5:30 ପର୍ଯ୍ୟନ୍ତ ରନୱେ ରିକାର୍ପେଟିଂ କରିବୁ। ତ ସେଇଥିପାଇଁ ରନୱେ କ୍ଲୋଜର୍ ହେବାର ପ୍ରସ୍ତାବ ରହିଛି। ଆମେ ଏଇ ପ୍ରସ୍ତାବଟାକୁ ଡିଜିସିଏଙ୍କ ପାଖକୁ ଆପ୍ରୁଭାଲ୍ ପାଇଁ ପଠାଇଛୁ। ଏଇଟା ଆମର କର୍ପୋରେଟ୍ ହେଡ଼କ୍ୱାର୍ଟରରୁ ଆପ୍ରୁଭାଲ୍ ହେଇଛି। ତ ଏଇଥିପାଇଁ ଟିକେ ଫ୍ଲାଇଟ୍ ଅପରେସନ୍ସରେ ସେଇ ପିରିୟଡ଼ରେ ଫ୍ଲାଇଟ୍ ଅପରେସନ୍ସ ହେବ ନାହିଁ। ଆମେ ଏୟାରଲାଇନ୍ସ ମାନଙ୍କୁ ବି ବହୁତ ମାନେ ସେମାନଙ୍କୁ ଆମର କର୍ପୋରେଟ୍ ହେଡ଼କ୍ୱାର୍ଟର ସୂଚନା ଦେଇଛି। ତ ଯେଉଁ ଅନୁମାନ ଲଗାଯାଉଛି, ସେମାନେ ରିସିଡ୍ୟୁଲ୍ କରିବେ, ଏ ସମୟରେ ରିସିଡ୍ୟୁଲ୍ ହେବ। ଏବେର ଯଦି ଆପଣ ସିଡ୍ୟୁଲ୍ ଦେଖିବେ ତ ଆଭରେଜ୍ ଚାରିଟା ଫ୍ଲାଇଟ୍ର ଅପରେଟ୍ ହେଇନପାରେ। କିନ୍ତୁ ଆମର ଅନୁମାନ ହେଉଛି ଯେ ଆମେ କାହିଁକି ଆମେ ଆଗରୁ ତାଙ୍କୁ ସୂଚନା କରୁଛୁ, ତ ସେମାନେ ତାକୁ ରିସିଡ୍ୟୁଲ୍ କରିପାରନ୍ତି। ତ ଯେଉଁ ଏଭରେଜ୍ ମାନେ ଏଫେକ୍ଟ ହେଇନପାରେ, ଓନ୍ଲି ସେମାନେ ଯଦି ରିସିଡ୍ୟୁଲ୍ କରିବେ ତ ସେ ଫ୍ଲାଇଟ୍ଟା 10ଟା ଆଗରୁ ଅପରେଟ୍ କରିବ କିମ୍ବା 5:30 ପରେ ଅପରେଟ୍ କରିପାରେ। କୌଣସି ଗୋଟେ ରନୱେର ରିକାର୍ପେଟିଂ ଗୋଟେ ରେଗୁଲାର ପ୍ରକ୍ରିୟା ହୁଏ। ଏଇଟା 10 ବର୍ଷରେ, ଆଭରେଜ୍ 10 ବର୍ଷରେ ଥରେ କରାଯାଏ, କିନ୍ତୁ ରନୱେର ୟୁଜ୍ ଉପରେ ଡିପେଣ୍ଡ କରେ। ଆମର ଲାଷ୍ଟ ହେଇଥିଲା ଏଇଟା 2007ରେ ହେଇଥିଲା। ତ ଏବେ ଆମର ଯେଉଁ ବିଭିନ୍ନ ଇନ୍ସପେକ୍ସନ୍ ଜଣାପଡ଼ିଲା କି ୟା ଉପରେ ରିକାର୍ପେଟିଂ କରିବାର ଆବଶ୍ୟକତା ଅଛି। ତ ଗୋଟେ ଏକ୍ସପର୍ଟ ଟିମ୍ ବି ଆମର କର୍ପୋରେଟ୍ ହେଡ଼କ୍ୱାର୍ଟରରୁ ଆସିକି ଏଇଟାକୁ ଦେଖିକି ଯାଇଥିଲେ, କାହିଁକିନା ଏଇଟା ଗୋଟେ ବହୁତ ବ୍ୟୟ, ଏଥିରେ କାଫି ବ୍ୟୟ ହେବ। ତ ଆବାଉଟ୍ 28 କୋଟି ଟଙ୍କା ବ୍ୟୟ ହେବାର ଅଛି। ତ ତାପରେ ଫ୍ଲାଇଟ୍ର ବି ଏଫେକ୍ଟ ହେଇପାରେ। ତ ଏଇଟା ଗୋଟେ କନସିୟସ୍ ଡିସିଜନ୍ ସେଫ୍ଟିର ପକ୍ଷରେ ନିଆଯାଇଛି। Runway 2.7 kilometer, 2742 meters, ତ ପୁରା 2742 ମିଟର୍ସରେ କାମଟା ହେବ। 45 meters width ଅଛି, ପ୍ଲସ୍ ତାର ସୋଲ୍ଡର ଅଛି। ତ ପୁରା ରନୱେରେ କାମଟା ହେବ। ଆଉ ଏଇ କାମ ସାଙ୍ଗରେ ଆମେ ବି ଯେଉଁ ପାରାଲେଲ୍ ଟ୍ୟାକ୍ସି ଟ୍ରାକ୍ଟାକୁ ଜଏନ୍ କରିବାର କାମଟା ବି ରଖିଛୁ। ତ ଏ ଦୁଇଟା କାମ ଏକା ସାଙ୍ଗରେ ହେଇଯାଇପାରିବ।